କେମିତି କରିବେ? ତା ସ୍ତ୍ରୀ ଏବେ ବାହା ହେଇଛି, ତା ବାପା ତ ପାଗଳ ହେଇକିରି ବୁଲିଲାଣି, କିଛି କରିନାହିଁ। ମୁଁ ତାଙ୍କର କ'ଣ କରିବି? ଓସିଏଲ କେମିତି କ'ଣ ଚାକିରି କରିଛି, କ'ଣ କେମିତି ଟିକେ ସାନ୍ତ୍ୱନା ଦେଉନାହାନ୍ତି, କିଏ ବି କହୁନାହାନ୍ତି ଯେ ତୁମର ଏଠି ମରିଯାଇଛି କି ବଞ୍ଚିଛି, କିଛି କରିଛି। କେହି କିଛି ପ୍ରଶାସନ ପାଖରୁ କିଛି ନାହିଁ।
ପ୍ରଶାସନ ପକ୍ଷରୁ କିଛି ନାହିଁ।
କାଇଁ, ସେ ତ ଆଇଥିଲେ, ପଳେଇଲେ ଆଉ।
ସେ ତ ଆସିଥିଲେ, ପଳେଇଗଲେ, କିନ୍ତୁ ଆମେ ଜାଣିଛୁ MLA ଆସିକିରି ବସିକିରି ଯାଇଛି। ରାଜେନ ଏକା ବାବୁ ବସିଛନ୍ତି, ସେ କହିଲେ କିଛି ଅସୁବିଧା ହେବନି ହେଲେ ଖବର ପାଉଛି, କିନ୍ତୁ ଆମ ସହିତ ଭେଟ ହେଇନି। ମୁଁ ରଞ୍ଜିତ ଭୋଳର ବଡ଼ ବାପା।
ଆଚ୍ଛା, କେତେବେଳେ କାଲି ଆପଣଙ୍କ ପୁଅ,
କାଲି ଜେନେରାଲ ସିଫ୍ଟ ତାର ଥିଲା, ସକାଳେ 8ଟାରେ ଆସିଥିଲା, ତାପରେ ଯାଇକିରି ଖାଇକିରି ଆସିଛି, ତାପରେ ଆଉ ଆସିନାହିଁ, ନିଖୋଜ ଅଛି।
ସକାଳ 8ଟାରେ ଆସିଥିଲା।
କେତେବେଳେ ଆପଣ ଜାଣିଲେ ଯେ ନିଖୋଜ ଅଛି ଆପଣ?
ନିଖୋଜ ଅଛି। ଯେତେବେଳେ ତାର ଡ୍ୟୁଟି ହେଲା ପରେ ଆମେ ଖବର ପାଇଲୁ ଯେ ଆକ୍ସିଡେଣ୍ଟ ହେଇଛି ବୋଲି। ଆକ୍ସିଡେଣ୍ଟ ହେଇଛି ବୋଲିକି ଆମେ ଦୁଇ ଭାଇ ଯାକ ଆସିକିରି ପହଞ୍ଚିଲା ବେଳକୁ କେହି ଏଠି ପ୍ରଶାସନ କି ନାହିଁ, କମ୍ପାନୀର କେହି କାହାକୁ ଭିତରେ ପୁରେଇ ଦେଲେ ନାହିଁ ଆଜ୍ଞା।
ତ ଏବେ ଆପଣ କ'ଣ ଭାବୁଛନ୍ତି ଯେ
ମୁଁ କ'ଣ ଭାବିବି, କିଛି ଭାବି ପାରୁନାହିଁ ଆଜ୍ଞା। କ'ଣ ଭାବିବି? ଏବେ 2 ମାସ ହେଲା, 2 ବର୍ଷ ହେଲା ତାକୁ ବାହାଘର କରିଥିଲୁ, ଛୋଟ ଝିଅଟି ଅଛି, କେମିତି କ'ଣ ସଂସାର ଚଳିବ ବୋଲିକି ମୁଁ କିଛି ଜାଣିପାରୁନି।
ଆଉ ଗୋଟେ ବୋଲି ପୁଅ।
ଗୋଟିଏ ବୋଲି ପୁଅ।
ଏବେ ଯେଉଁ କିଛି କମ୍ପାନୀ ପକ୍ଷରୁ କୌଣସି ଖବର ଦେଲେନି ଆପଣ,
କିଛି କେହି ଖବର ଦେଉନାହାନ୍ତି। ଆମେ ତ ଭକୁଆ ହେଇକିରି ବୁଲୁଛୁ, ଚାରିଆଡ଼େ ବୁଲୁଛୁ, କେହି ପଚାରୁନାହାନ୍ତି ନା କିଛି କରୁନାହାନ୍ତି ଆଜ୍ଞା।
ତ ଏବେ କ'ଣ କହୁ, ଆପଣ କ'ଣ ଭାବୁ କ'ଣ?
ଆଉ କ'ଣ ଭାବିବୁ, କିଛି ପାରୁନି। ଆମ ପିଲାଟାକୁ ଦିଅ, ନହେଲେ କେଉଁଠି ଯଦି ମରିଯାଇଛି ତାକୁ ଲାଶଟା ଦିଅ। କିଛି କେହି ନାହିଁ, ଲାଶ ଦେଉନାହାନ୍ତି କି ଖବର ଦେଉନାହାନ୍ତି, କିଛି ଦେଉନାହାନ୍ତି ଆଜ୍ଞା। ଆଉ କିଛି କହିପାରୁ, ତା ପିଲା ଛୁଆ କେମିତି ବଞ୍ଚିବେ, କ'ଣ କରିବେ, ମୁଁ କିଛି ବୁଝିପାରୁନି।